ଆସନ୍ତୁ ଦେଖିବା ଟାଇମ୍ ପାସ୍ କ୍ରିଏଟିଭ୍।
ଆଚ୍ଛା ବେବି, ତମେ ତ ବହୁତ ଭଲ ପାଅ ନା?
ଭଲ ପାଏ ମାନେ ଶଳା ମମତାଜକୁ ଶାହଜାହାନ ବି ଏତେ ଭଲ ପାଉନଥିବେ ମୁଁ ତମକୁ ଯେତିକି ଭଲ ପାଉଛି।
ଆଚ୍ଛା, ତମେ ଏତେ ଭଲ ପାଅ?
ହଁ।
ଆଚ୍ଛା, ମୁଁ ମରିଗଲେ ତମେ ମୋ ପାଇଁ ତାଜମହଲ ତିଆରି କରିବ ତ?
ତାଜମହଲ ତିଆରି କରିବି କଣ କହୁଛ? ମୁଁ ବା ବାଲି ସିମେଣ୍ଟ ସବୁ ଯୋଗାଡ଼ କରିସାରିଲିଣି, ତମେ ଖାଲି ମରିବା ଡେରି କରୁଛ।
ଆଉ ହଁ।
ମରିବା ଡେରି କରୁଛ।
ହଁ।
ଏ ଦୁନିଆରେ ଅଭଦ୍ର ନନସେନ୍ସ ଇଡିଏଟ୍ ଲୋକ ଗୁଡ଼ା ପୁରା ଭର୍ତ୍ତି ହେଇକି ଅଛନ୍ତି। କିଛି ବୁଝିବେନି, କହିଦେବେ ନ ତମେ ଅଭଦ୍ର।
ନୋ।
ହେଇ ଦେଖିଲ।
କଣ ହେଲା?
ଆମ ବିବାହକୁ ଆଜି 5 ବର୍ଷ ପୁରିଗଲା। ୟାପରେ କ'ଣ କରିବା? ଏବେ ନୂଆ ସରକାର ଗଢ଼ିବା ନା ସେଇ ପୁରୁଣାର କାମ ଚଳେଇବା?
ନୂଆ ସରକାର ଗଢ଼ିବ? କଣ ନୂଆ ସରକାର ଗଢ଼ିବ?
ନୂଆ ତୁମ ଜାଗାରେ ନୂଆ ସରକାର ଆଣିବାକୁ ମନ ହେଉଛି।
ତମ ଜାଗାରେ ନୂଆ ସରକାର ଆସିଲେ।
ହଁ।
ଆ ହର୍ଷଇ ଦୀର୍ଘଇ।
ଆରେ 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 ଆରେ, ଆମ ଟୁକୁ ମୁସି କଣ ଏମିତି ଅବେଳରେ ପାଠ ପଢି ବସିଲାଣି?
ଔ। ଔ। ତମେ କଣ ଜାଣିନ କି 2 ଦିନ ପରେ ପା ପରୀକ୍ଷା?
କଣ? ଓହୋ, ପରୀକ୍ଷାଟା 2 ଦିନ ପରେ ବୋଲି ପାଠ ପଢି ବସିଛୁ। ତା ନହେଲେ ମୋବାଇଲ ଧରିଥାନ୍ତୁ, ଆଗରୁ ଆଉ ପାଠ ପଢିବା ନାଁ ଧରୁନଥିଲୁ।
ହଁ। ତମକୁ କଣ ଝାଡା ମାରିବା ଆଗରୁ ତମେ ଲାଟ୍ରିନରେ ଯାଇ ବସ? ତମେ ଝାଡା ମାଡ଼ିଲେ ଯାଅ ନା ଆଉ।
ବାହାଘର ପରେ ବି ମୋ ସ୍ୱାମୀ ଗାର୍ଲଫ୍ରେଣ୍ଡ ଧରିକି ବୁଲୁଛନ୍ତି। ଏମିତିଆ ଚରିତ୍ରହୀନ ପୁରୁଷ। ଆଜି ଆସନ୍ତୁ, ମୋ ବୟଫ୍ରେଣ୍ଡକୁ କହେ ବହେ ଖଣ୍ଡେ ନଦୀ।
କଣ କହୁଥିଲ?
ଆରେ ନାଇଁ ବା, ମୁଁ କାହିଁ କ'ଣ କହିବି?
ହଁ,
ମୁଁ କିଛି କହୁନଥିଲି। ନାଇଁ, କିଛି କହୁନଥିଲି। ତମେ ସେ ପର କଥାରେ କ'ଣ ପାଇବ କହିଲ? ବସ ବସ ବସ। ତମେ କେତେ କେତେ
କଣ ଗୋଟେ?
ବେବି, ତମେ ପରା କହୁଥିଲ ମୁଁ ଆସିବା ଆଗରୁ ଏ ଘର କୁଆଡ଼େ ବହୁତ ମଶା ହୁଅନ୍ତି।
ହଁ। ହଁ, ଭାରି ମୋ ସାଥିରେ।
କାଇଁ ଏବେ ତ ଗୋଟାଏ ବି ନାହିଁ।
ହଁ, ଏବେ ଆଉ ନାହାନ୍ତି। କାହିଁକି ନାହାନ୍ତି କହିଲୁ?
କାହିଁକି?
ତମେ ଆସିଲା ପରେ ମଶାମାନେ ଚିନ୍ତା କଲେ, ଏ ବାବୁଙ୍କ ଦେହରେ ଯେତିକି ରକ୍ତ ଅଛି ୟାକୁ ତ ନିଅଣ୍ଟ ହବ, ଆମେ ଏଠି ରହିକି ଖାଲି ଉପାସରେ ପଡ଼ିବା ଅପେକ୍ଷା ଏଠୁ ଅଲଗା ଘରକୁ ପଳେଇବା ଭଲ।
ହଁ।
ପଳେଇଲେ ଆଉ।
ତୋର ଏତେ ସାହସ, ତୁ ରାତି 1ଟାରେ ହଷ୍ଟେଲରୁ ଘରକୁ ପଳେଇ ଆସିଲୁ, ସେ ନଈ ବନ୍ଧରେ ପୁଣି?
ଆସିବିନି କେମିତି? ହଁ, ନଈ ବନ୍ଧରେ ଆସିଲି। ଆସିବା ପାଇଁ ମୁଁ ବାଧ୍ୟ ହେଲି।
ହଁ,
ମମି ଦେହ ଭଲ ନାହିଁ। ମମି ଫୋନ୍ କରି ଯୋଉ ଭଳିଆ ବ୍ୟସ୍ତ ହେଲା, ମୁଁ କେମିତି ରହିଥାନ୍ତି କହୁନୁ? ଆସିବା ପାଇଁ ବାଧ୍ୟ ହେଲି। ରାତି 1ଟା ବେଳେ ବାହାରିକି ଚାଲି ଚାଲିକି ଆସି ଘରେ ପହଞ୍ଚିଲି।
ତୋତେ ଡର ଲାଗିଲାନି?
ଡର ଲାଗିଲାନି କ'ଣ? ଡର ଲାଗୁଥିଲା ବା, ଡର ଲାଗୁଥିଲା। ରାତି 1ଟାଏ ମୁଁ ହଷ୍ଟେଲରୁ ବାହାରିଲି, ଚାଲିଛି। ଠିକ୍ ନଈବନ୍ଧ ସରିଲା ବେଳକୁ, ଟିକେ ଟିକେ ସରିବା ଉପରେ 5-6 ଟୋକା ମୋ ଆଗରେ।
ହଁ ହଁ,
ଲୋ ବାପ, ତାଙ୍କର ଯୋଉ ଭୀମରଡ଼ା ହସ, ହା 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 ହା।
ତୁ କଣ କଲୁ ସେତେବେଳେ?
କ'ଣ କଲି କ'ଣ? ପଦେ ତ କହିଛି, ଆଉ ପଦେ କହିଛି, କିପଟେ ଦୌଡ଼ୁଛନ୍ତି।
ହଁ, କଣ କହିଲୁ କି ତାଙ୍କୁ?
କ'ଣ କହିଲି?
ହଁ ହଁ
ମୋ ଆଗରେ ଠିଆ ହେଇଗଲେ। ଠିଆ ହେଇକି ହସି କହୁଛନ୍ତି, ସୁନ୍ଦରୀ, ତମର ଏତେ ସାହସ, ତମେ ରାତି ଅଧରେ ଏକା ଏକା ଆସୁଛ, ତମକୁ ଡର ଲାଗୁନି?
ହଁ, ହୁଁ,
ମୁଁ ପଦେ କହିଛି।
କଣ କହିଲୁ ତାଙ୍କୁ?
କ'ଣ କହିଲି ଶୁଣୁ। ସେ ଯେମିତି କହିଲେ, ସୁନ୍ଦରୀ, ତମର ଏତେ ସାହସ, ରାତି ଅଧରେ ଏକା ଏକା ଆସୁଛ, ତମକୁ ଡର ଲାଗୁନି?
ହଁ ହଁ।
ମୁଁ କହିଲି, ମୁଁ ଯେତେବେଳେ ବଞ୍ଚିଥିଲି ସେତେବେଳେ ମୋତେ ଡର ଲାଗୁଥିଲା, କିନ୍ତୁ ଏବେ ମୋତେ ଦେଖିଲେ ସବୁ ଡରୁଛନ୍ତି। ଭୂତ ଭାବିକି ମତେ, ସେ ଭୂତ ଭାବିକି ମୋବାଇଲ ଫୋବାଇଲ ଫୋପାଡ଼ି କିଏ କୁଆଡ଼େ ଦୌଡ଼ିଲେ। ବିଶ୍ୱାସ କର, ସେ ସବୁ ଗଲା ପରେ ସେ ମୋବାଇଲ ଗୋଟା ଗୋଟି କରି ଧଇନି, ଘରକୁ ଚାଲିଲେ, ଘରକୁ ଚାଲିଲେ।
କିଏ କହୁଛି ଆଜିକାଲି ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ଭଲ ପାଉନାହାନ୍ତି? ନିଶ୍ଚିତ ଭାବେ ଭଲ ପାଉଛନ୍ତି, ହଁ, କିନ୍ତୁ ସ୍ତ୍ରୀ ଆଉ କାହାର ହେଇଥିବା ଦରକାର। ସ୍ତ୍ରୀ ଆଉ କାହାର ହେଇଥିବା ଦରକାର। ଏଇ ଶୁଣୁଛ, ଆମ ସାଇଡ ଘର ଯୋଉ ପଙ୍କଜ ବାବୁ, ତାଙ୍କର ଗୋଟେ ନୂଆ କାର ଆଣିଛନ୍ତି।
କ'ଣ? ହଁ, କ'ଣ ହେଲା?
ତମେ ଖାଲି ସେ ଖଣ୍ଡିଆ ସ୍କୁଟି ଧରି ଗରମ ଗରମ କରୁଥାଅ।
ହଁ, ସିଏ ଗୋଟେ ନୂଆ କାର ଆଣିଛନ୍ତି ତ।
ହଁ।
ତା ସେପଟ ଘର ଯୋଉ ସୌମ୍ୟ, ସିଏ ଗୋଟେ ନୂଆ ବାହା ହେଇକି ଆଣିଛି ସ୍ତ୍ରୀଟେ।
ହଁ। ହଁ, ନାଇଁ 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 ନାଇଁ, ଆମର କାର ଦରକାର ନାହିଁ।
ହଁ।
ଆମର ସେ ଖଣ୍ଡିଆ ସ୍କୁଟିରେ ଚଳିବ। ନାଇଁ ନାଇଁ, ଆମର କାର ଦରକାର ନାହିଁ। ନାଇଁ, ଆମର ସେ ଖଣ୍ଡିଆ ସ୍କୁଟିରେ ଚଳିବ।
ସୋନା,
ଆଜ୍ଞା।
ମନି ପର୍ସରୁ 2000 ଟଙ୍କା ନେଇଛ।
ହଁ, ନେଇଛି।
କ'ଣ ପାଇଁ?
ଆମର ଜରୁରୀ ଦରକାର ଥିଲା, ସେଥିପାଇଁ ନେଇଛି।
ମତେ ମାଗିଥିଲେ ମୁଁ ତ ଦେଇଥାନ୍ତି।
ମୁଁ କେତେ ଦିନ ଆଉ ତମ ହାତଟାକୁ ଅନେଇ ବସିଥିବି? ମତେ ଏଥର ଆତ୍ମନିର୍ଭରଶୀଳ ହବାକୁ ଦିଅ।
ଆଁ?
ହଁ।